ନିର୍ଦ୍ଧାରିତ ଦିବସରେ ସନ୍ନ୍ୟାସୀ ଯଜ୍ଞର ସମସ୍ତ ପୂଜା ସାମଗ୍ରୀ ଏକତ୍ରିତ କରି ରାଜାଙ୍କ ଅପେକ୍ଷାରେ ବସି ରହିଲେ। ରାଜା ନିଜର ପ୍ରତିଶ୍ରୁତି ରକ୍ଷା କରି ବର୍ଷଣ ମୁଖର ଅନ୍ଧକାର ରାତ୍ରିରେ ଶ୍ମଶାନ ଉଦ୍ଦେଶ୍ୟରେ ବାହାରି ପଡ଼ିଲେ। ରାଜା ପ୍ରତିଜ୍ଞା ରକ୍ଷା କରି ଯଥା ସମୟରେ ପହଞ୍ଚିବାରୁ ସନ୍ନ୍ୟାସୀ ଆନନ୍ଦ ମନରେ ଯଜ୍ଞ ଆରମ୍ଭ କଲେ। କିଛି ସମୟ ଅପେକ୍ଷା କରି ରାଜା ପ୍ରଶ୍ନ କଲେ, ମୋତେ କଣ କରିବାକୁ ହେବ? ଆଦେଶ କରନ୍ତୁ ମହାଶୟ। ସନ୍ନ୍ୟାସୀ ସ୍ମିତ ବଦନରେ ଆଦେଶ ଦେଲେ, ଏଠାରୁ ଦକ୍ଷିଣ ଦିଗରେ ଗଲେ ପ୍ରାୟ 2 କୋଶ ଦୂରରେ ଗୋଟିଏ ଶ୍ମଶାନ ଅଛି। ସେହି ଶ୍ମଶାନ ନିକଟରେ ଗୋଟିଏ ଶିରୀଷ ଗଛ ଅଛି ଏବଂ ସେଥିରେ ଗୋଟିଏ ଶବ ଟଙ୍ଗା ଯାଇଛି। ଆପଣ ସେଠାକୁ ଯାଇ ସେହି ଶବଟିକୁ ଏଠାକୁ ନେଇ ଆସିଲେ ମୁଁ ଦେଇଥିବା ମୁକ୍ତାର ଋଣ ପରିଶୋଧ ହୋଇପାରିବି। ରାଜା ଶବ ଆଣିବା ଉଦ୍ଦେଶ୍ୟରେ ଶ୍ମଶାନ ଆଡ଼କୁ ଚାଲିଲେ। ସନ୍ନ୍ୟାସୀ ଯଜ୍ଞ ଆରମ୍ଭ କଲେ। ରାଜା ବିକ୍ରମ ଶ୍ମଶାନ ନିକଟରେ ପହଞ୍ଚିଲେ। ଅସଂଖ୍ୟ ଭୂତ, ପ୍ରେତ, ଡାଏଣୀ, ଚିରୁଗୁଣି କିଳିକିଳା ରଡ଼ି କରି ରାଜାଙ୍କୁ ଭୟଭୀତ କରିବା ପାଇଁ ଧାଇଁ ଧାଇଁ ଆସିଲେ। ରାଜାଙ୍କୁ ଭୟ ପ୍ରଦର୍ଶନ କରିବା ପାଇଁ ସନ୍ନ୍ୟାସୀ ପୂର୍ବରୁ ଏହି ବ୍ୟବସ୍ଥା କରିଥିଲା। ମାତ୍ର ରାଜା ନିର୍ଭୟ ଚିତ୍ତରେ ସମସ୍ତ ପ୍ରତିବନ୍ଧକ ଏଡ଼ିଦେଇ ଗଛରେ ଚତି ଶବଟିକୁ ଫିଟାଇବା ପାଇଁ ରାଜା ଉଦ୍ୟତ ହେବାରୁ ଚାରିଆଡୁ ବିକଟାଳ ଶବ୍ଦମାନ ଆସିଲା, ମାର ମାର, ଧର ଧର, ବାନ୍ଧି ପକାଅ, ବାନ୍ଧି ପକାଅ, ଯେପରି କେବେ ଖସି ନଯାଏ। କିନ୍ତୁ ସ୍ଥିତ ପ୍ରଜ୍ଞା ରାଜା ବିକ୍ରମ ତିଳେ ହେଲେ ବିଚଳିତ ନ ହୋଇ ଗଛକୁ ଚଢିଯାଇ ଦଉଡ଼ି କାଟି ତଳକୁ ଓହ୍ଲାଇ ଆସିଲେ। ଶବଟି ତଳେ ପଡ଼ିଯିବା ସଙ୍ଗେ ସଙ୍ଗେ କାନ୍ଦି ଉଠିଲା। ରାଜା ଖୁସି ହୋଇଗଲେ, କାରଣ ତାହା ଜୀବନ୍ତ, ନେବା ପାଇଁ କଷ୍ଟ ହେବ ନାହିଁ। ମାତ୍ର ଆଶ୍ଚର୍ଯ୍ୟର କଥା, ଶବଟି ପୂର୍ବ ପରି ପୁଣି ଗଛରେ ଯାଇ ଟାଙ୍ଗି ହୋଇଗଲା। ତଥାପି ରାଜା ବିଚଳିତ ନ ହୋଇ ପୁନର୍ବାର ଗଛକୁ ଚଢିଲେ। ସେହିପରି ଦଉଡ଼ି କାଟି ତଳକୁ ଓହ୍ଲାଇବା ସଙ୍ଗେ ସଙ୍ଗେ ଶବ ଆଖି ପିଛୁଳାକେ ଗଛରେ ପୁଣି ଯାଇ ଟାଙ୍ଗି ହୋଇଗଲା। ଏହିପରି ତିନିଥର ହେଲା। ରାଜା ଏଥର ବ୍ୟସ୍ତ ହୋଇ ଗଛକୁ ଚଢି ଶବକୁ କାଟି ଦଉଡ଼ି ଧରି ଉପରକୁ ଉଠାଇ ଶବକୁ ନିଜ କାନ୍ଧରେ ଦୃଢ ଭାବରେ ବାନ୍ଧି ତଳକୁ ଓହ୍ଲାଇଲେ। ସେ ସନ୍ନ୍ୟାସୀଙ୍କ ନିକଟକୁ ଯିବା ପାଇଁ ଉଦ୍ୟତ ହେଉଥିବା ସମୟରେ ଶବ ମଧ୍ୟରେ ପୂର୍ବରୁ ପ୍ରବେଶ କରିଥିବା ବେତାଳ ଅଟ୍ଟହାସ୍ୟ କରି ପରେ କାନ୍ଦିଲା। ଶେଷରେ କାନ୍ଦ ବନ୍ଦ କରି ରାଜାଙ୍କୁ ପଚାରିଲା, ତୁମେ କିଏ? ମୋତେ କେଉଁଠାକୁ ନେଇ ଯାଉଛ? ରାଜା ଉତ୍ତର ଦେଲେ, ମୁଁ ରାଜା ବିକ୍ରମ। ସନ୍ନ୍ୟାସୀଙ୍କ କହିବା ଅନୁସାରେ ତୁମକୁ ତାଙ୍କରି ନିକଟକୁ ନେଉଛି। ବେତାଳ କହିଲା, ମୁଁ ତୁମ ସାଙ୍ଗରେ ଗୋଟାଏ ସର୍ତ୍ତରେ ଯିବି। ତୁମେ ବାଟରେ ଗଲାବେଳେ ଆଦୌ କଥାବାର୍ତ୍ତା କରିବ ନାହିଁ। ଯଦି ପଦଟିଏ ଉଚ୍ଚାରଣ କର, ତେବେ ମୁଁ ଫେରି ଆସି ଗଛରେ ପୂର୍ବ ପରି ଟାଙ୍ଗି ହୋଇଯିବି। ରାଜା ବେତାଳ ସର୍ତ୍ତରେ ରାଜି ହୋଇ ଆଗକୁ ଚାଲିଲେ। କିଛି ବାଟ ନୀରବରେ ଚାଲିଗଲା ପରେ ବେତାଳ କହିଲା, ରାଜା, ଶାସ୍ତ୍ରରେ କୁହାଯାଇଛି, ଯେଉଁମାନେ ବିଦ୍ୱାନ, ବିଜ୍ଞ ଏବଂ ନାନା ଶାସ୍ତ୍ର ନିପୁଣ, ସେମାନଙ୍କର ସମସ୍ତ ଆନନ୍ଦରେ କଟିଯାଏ। ଏଣୁ ପଥଶ୍ରମ ମେଣ୍ଟାଇବା ପାଇଁ ମୁଁ ଗୋଟିଏ ଗପ କହୁଛି। ମାତ୍ର ଗପ ଶେଷରେ ମୁଁ ଆପଣଙ୍କୁ ସେହି ସମ୍ବନ୍ଧରେ ଗୋଟିଏ ପ୍ରଶ୍ନ ପଚାରିବି। ଆପଣ ତାହାର ଉତ୍ତର ଜାଣି ଯଦି ନ ଦିଅନ୍ତି, ତେବେ ଆପଣଙ୍କର ଶିର ହେବ ସ୍କନ୍ଧଚ୍ୟୁତ। ରାଜା ଆଗେଇ ଚାଲିଲେ। ବେତାଳ ଗଳ୍ପ ଆରମ୍ଭ କଲା।
ଏକଦା କଳିଙ୍ଗ ଦେଶରେ ଯାଜ୍ଞ ଶର୍ମା ନାମକ ଜଣେ ବ୍ରାହ୍ମଣ ବାସ କରୁଥିଲେ। ତାଙ୍କ ସ୍ତ୍ରୀଙ୍କର ନାମ ସୋମଦତ୍ତା। ସେ ଥିଲେ ଅସାମାନ୍ୟ ସୁନ୍ଦରୀ। ଯାଜ୍ଞ ଶର୍ମା ଚାରି ବେଦ ଏବଂ ଷଡ଼ ଦର୍ଶନରେ ପାରଦର୍ଶୀ ଥିଲେ। ନିଜର କୌଳିକ ବୃତ୍ତି ଅବଲମ୍ବନ କରି ସେ ପରିବାର ପ୍ରତିପୋଷଣ କରୁଥିଲେ। କୌଣସି ବିଷୟରେ ତାଙ୍କର ଅଭାବ ନଥିଲା। ମାତ୍ର ଗୋଟିଏ ବିଷୟରେ ସେ ସର୍ବଦା ଚିନ୍ତାଗ୍ରସ୍ତ ହୋଇ ଦୁଃଖରେ କାଳାତିପାତ କରୁଥିଲେ। ଅନେକ ବର୍ଷ ହେଲା ବିବାହ କରିଥିଲେ ମଧ୍ୟ ତାଙ୍କର କୌଣସି ସନ୍ତାନ ହୋଇନଥିଲେ। ହିତୈଷୀ ବନ୍ଧୁମାନଙ୍କ ପରାମର୍ଶ କ୍ରମେ ସେ ଚାରି ଧାମ ପରିଭ୍ରମଣ କରି ଶେଷରେ ଶିବ ଆରାଧନା କଲେ। ଅନେକ ଦିନ ପରେ ତାଙ୍କର ସ୍ତ୍ରୀ ଗର୍ଭବତୀ ହେଲେ। ଯଥା ସମୟରେ ଗୋଟିଏ ସୁନ୍ଦର ପୁତ୍ର ସନ୍ତାନ ଜାତ ହେଲେ। ଚନ୍ଦ୍ରକଳା ପରି ପୁଅ ବଢିବାକୁ ଲାଗିଲା।
5 ବର୍ଷ ହୋଇଯିବାରୁ ଯାଜ୍ଞ ଶର୍ମା ନିଜେ ପୁଅକୁ ଶାସ୍ତ୍ର ପଢ଼ାଇବାକୁ ଲାଗିଲେ। 12 ବର୍ଷ ବୟସରେ ପୁତ୍ର ତାଙ୍କର ନାନାବିଧ ଶାସ୍ତ୍ରରେ ପଣ୍ଡିତ ହୋଇଗଲେ। ଏଣିକି ସେ ପିତାଙ୍କୁ କୌଳିକ କର୍ମରେ ସାହାଯ୍ୟ କରିବାକୁ ଲାଗିଲେ। ମାତ୍ର ଦୁର୍ଭାଗ୍ୟର କଥା, ପୁତ୍ର ହଠାତ୍ କୌଣସି ଏକ ଅଜଣା ରୋଗରେ ପଡ଼ି ପ୍ରାଣ ହରାଇଲେ। ଏକମାତ୍ର ଗୁଣବାନ ପୁତ୍ରର ମୃତ୍ୟୁରେ ଯାଜ୍ଞ ଶର୍ମା କରୁଣ ବିଳାପ କରିବାକୁ ଲାଗିଲେ। ବନ୍ଧୁ ବାନ୍ଧବ ମାନେ କୌଣସି ପ୍ରକାରରେ ସାନ୍ତ୍ୱନା ଦେଇ ମୃତ ପୁତ୍ରକୁ ସଂସ୍କାର କରିବା ପାଇଁ ଶ୍ମଶାନକୁ ନେଇଗଲେ। ସେଠାରେ ଜୁଇ କାଠ ପ୍ରସ୍ତୁତ କରିବା ସମୟରେ ସେମାନଙ୍କ ମଧ୍ୟରେ ଜଣେ ଦୁଃଖରେ କହିଲା, ଦେଖ, ମୃତ୍ୟୁ ପରେ ମଧ୍ୟ ବାଳକଟିର ମୁଖ କିପରି ସତେଜ ଦେଖାଯାଉଛି, ଯେପରି ନିଦରେ ଶୋଇ ରହିଛି। ଶ୍ମଶାନର ଅନତି ଦୂରରେ ଜଣେ ସାଧୁ ପୁରୁଷ ଯୋଗ ସାଧନା କରୁଥିଲେ। ସେ ସେମାନଙ୍କ କଥାବାର୍ତ୍ତା ଶୁଣି ମନେ ମନେ କହିବାକୁ ଲାଗିଲେ, ମୋର ଏହି ଶରୀର ବୃଦ୍ଧ ବୟସ ହେତୁ ଜରାଜୀର୍ଣ୍ଣ ହୋଇଗଲାଣି। ଏହି ଜୀର୍ଣ୍ଣ ଶରୀରରେ ଯୋଗ ସାଧନା ଅନେକାଂଶରେ ବାଧାପ୍ରାପ୍ତ ହେଉଛି। ଏହି ସଦ୍ୟମୃତ ବ୍ରାହ୍ମଣ ବାଳକର ଶରୀରରେ ଆତ୍ମା ପ୍ରବେଶ କରାଇଲେ ଆହୁରି ବହୁ ବର୍ଷ ଯୋଗ ସାଧନା ବିନା ବାଧାରେ କରିପାରନ୍ତି। ଏହି କଥା ସ୍ଥିର କରି ସେ ସଙ୍ଗେ ସଙ୍ଗେ ଦେହାନ୍ତର ଗମନ ମନ୍ତ୍ର ଜପିବାକୁ ଲାଗିଲେ। ଅଳ୍ପ ସମୟ ପରେ ମୃତ ବାଳକଟି ମୁଖରେ ରାମ ରାମ ଜପି ନିଦରୁ ଉଠି ବସିଲା। ଉପସ୍ଥିତ ବନ୍ଧୁ ବାନ୍ଧବ ମାନେ ଆଶ୍ଚର୍ଯ୍ୟାଭିଭୂତ ହୋଇଗଲେ। ଆନନ୍ଦରେ ବାଳକଟି ସଙ୍ଗରେ ଧରି ଘରକୁ ଫେରିଲେ। ପିତା ପୁତ୍ରକୁ ଫେରି ପାଇ ଆନନ୍ଦରେ କୋଳାଗ୍ରତ କଲେ। ବାଳକଟି ପ୍ରଥମେ ହସି ପକାଇ ପରେ କାନ୍ଦି ଉଠିଲା। ଗଳ୍ପଟି କହିସାରି ବେତାଳ ପ୍ରଶ୍ନ କଲା, ମହାରାଜ, ଆପଣ ଏଥର କୁହନ୍ତୁ, ବାଳକଟି ପ୍ରଥମେ କାହିଁକି ହସିଲା ଏବଂ ପରେ ପୁଣି କାହିଁକି କାନ୍ଦି ଉଠିଲା? ରାଜା ବିକ୍ରମାଦିତ୍ୟ ଉତ୍ତର ଦେଲେ, ଦେହାନ୍ତର ପ୍ରବେଶ ବିଦ୍ୟାରେ ସାଧୁ କୃତିତ୍ୱ ଲାଭ କରିଥିବାରୁ ପ୍ରଥମେ ହର୍ଷୋତ୍ଫୁଲ୍ଲ ହୋଇଥିଲେ। ପରେ ଶୈଶବର ମାତୃସ୍ନେହ, ଯୌବନର ସୁଖ ସମ୍ଭୋଗ ପ୍ରଭୃତିର ସ୍ମୃତି ମନେ ପକାଇ ସେ ଦୁଃଖରେ କାନ୍ଦି ପକାଇଥିଲେ। ରାଜାଙ୍କର ଉତ୍ତରରେ ସନ୍ତୁଷ୍ଟ ହୋଇ ବେତାଳ ମୌନଭଙ୍ଗ ହେତୁ ପୁଣି ପୂର୍ବୋକ୍ତ ବୃକ୍ଷ ନିକଟକୁ ଫେରିଯାଇ ଆଗପରି ଟାଙ୍ଗି ହୋଇ ରହିଗଲା। ରାଜା ବାଧ୍ୟ ହୋଇ ପୁଣି ବୃକ୍ଷ ନିକଟକୁ ଫେରିଆସି ଶବକୁ କାନ୍ଧରେ ପକାଇ ଆଗେଇ ଚାଲିଲେ।